ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବବାଲ ଭିଡ଼ିଓ। ଆଜିର ରେସିପି ପୁରୀ ଷ୍ଟାଇଲ୍ ସ୍ପେଶିଆଲ ଝାଲମୁଢ଼ି। ଆସନ୍ତୁ ଦେଖିବା। ପୁରୀର ସ୍ପେଶିଆଲ ଝାଲମୁଢ଼ି ପାଇଁ ଆବଶ୍ୟକ ସାମଗ୍ରୀ: ମୟୂରଭଞ୍ଜର ସ୍ପେଶିଆଲ ମୁଢ଼ି, କଟା ପିଆଜ, ଛଣା ନିମକି, ଆମର ସ୍ପେଶିଆଲ ମସଲା, ଲଙ୍କାଗୁଣ୍ଡ, ଛଣା ବାଦାମ, ଆମର ଛଣା ଭୃଷୁଙ୍ଗା ପତ୍ର, ସେଉ, ଛଣା ସେଉ, କଟା କଞ୍ଚା ଲଙ୍କା, ଲେମ୍ବୁ, ତା ସହିତ ମିକ୍ସଚର୍ ରହିବ, ତାପରେ ଚୁଡ଼ା ରହିବ, ତାପରେ ଆମର ଶଙ୍ଖନଳି, ସୋରିଷ ତେଲ, ସିଝା ଆଳୁ, ଟମାଟୋ, ଆମର ବିଟ ଲୁଣ। ଏବେ ଆମେ ଆରମ୍ଭ କରିବା। ପ୍ରଥମେ ମୁଢ଼ିକି ଢାଳିବା। ପ୍ରଥମେ ସିଝା ମୁଢ଼ି ପରେ ସିଝା ଆଳୁକୁ ଚୁନ ଚୁନ କରି କାଟିକି ପକାଇଦେବା। ଆଳୁ ପରେ କଟା ପିଆଜ ପଡ଼ିବ। ତାପରେ ଆମର ଛଣା ବାଦାମ, ତାପରେ ଛଣା ସେଉ, ନିମକି। ଆମର ଟିକେ ନିମକିଟା ଅଧିକା ଦେବାକୁ ପଡ଼ିବ, ନିମକି ଅଧିକା ଟିକେ ଭଲ ଲାଗିବ ଟେଷ୍ଟ। ତାପରେ ଭୃସୁଙ୍ଗା ପତ୍ର, ଲେମ୍ବୁ, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ତା ସହିତ ଚୁଡ଼ା ମିକ୍ସଚର୍, ତାପରେ ମିକ୍ସଚର୍, ତାପରେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଆମର କଟା ଟମାଟୋ, ଆମର ସ୍ପେଶାଲ ମସଲା, ତାପରେ ଆମର ରହିବ ସୋରିଷ ତେଲ, ନଡ଼ି, ଆମର ଏବେ ସବୁ ସାମଗ୍ରୀ ପଡ଼ିଗଲା। ଏବେ ତାକୁ ମିକ୍ସ କରିବାକୁ ପଡ଼ିବ। ଟିକେ ଭଲ ଭାବରେ ମିକ୍ସ ନ କଲେ ଭଲ ଲାଗିବନି, ମସଲା ମିଶିବାକୁ ପଡ଼ିବ ଆମର। ଆମର ସ୍ପେଶାଲ ଝାଲମୁଢ଼ି ଏବେ ରେଡ଼ି ହେଇଗଲା, ଦେଖନ୍ତୁ। ଏବେ ଆମେ ଟେଷ୍ଟ କରିବା।
ହଁ ଭାଇ, ଭଲ ଟେଷ୍ଟ ହେଇଛି।
ବଢ଼ିଆ ହେଇଛି। କେମିତି ଲାଗୁଛି?
ଭଲ ଟେଷ୍ଟ ଅଛି।
ବଢ଼ିଆ, ସୁନ୍ଦର,
ଅତି ସୁନ୍ଦର।
ଭାଇ ଜବରଦସ୍ତ ଭାଇ, ପୁରୀ ଟେଷ୍ଟ ପୁରା। ପୁରୀ ଯାଇପାରେ।
ସ୍ପେଶାଲ ଝାଲମୁଢ଼ି କେମିତି ଲାଗୁଛି?
ଏକ ନମ୍ବର ଭାଇ।
ଏକ ନମ୍ବର।
ଓକେ ଭାଇ।
Thank you.